ଗରମ ଗରମ କଙ୍କଡ଼ା ଭଜା ଚୁଲିରେ। ବଢ଼ିଆ ବାସ୍ନା ହେଉଛି ନା, ପୁରା ମସ୍ତ ଲାଗୁଛି। ଆহ, କି ବାସ୍ନା! ଚୁଲିରେ ବୋଉ କଙ୍କଡ଼ା ଏସବୁ କଙ୍କଡ଼ା ଆଉ ମାଛ, ଚିକେନ, ମଟନ ତୁ ସବୁ ଚୁଲିରେ କାହିଁ କରୁ?
ବେଶୀ ସ୍ୱାଦ ଚୁଲି
ଟେଷ୍ଟ ଲାଗିବ ନା ଚୁଲି?
ଗୋଟେ ଜାଗାରେ ହେଲେ ପୋଡ଼ିଗଲା, ପୋଡ଼ିଗଲେ ଭଲ ଲାଗିବ।
ଫାଷ୍ଟ ତେଲ ପଡ଼ିଲା। ତେଲ ଆଉ ପିଆଜ ପଡ଼ିଲା ନା? ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପିଆଜ ଗୁଣ୍ଡ ତାପରେ ଲଙ୍କା ପକେଇଲେ ଲାଲ ପୁରା ଭଜା।
ଅଦା ରସୁଣ ପେଷ୍ଟ।
ସଇଲା। ଲଙ୍କା ପଡ଼ିଲା। କିଏ ଆସିବ କାହିଁକି?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ।
ଅଳ୍ପ ଦେଇଦେମୁ, ଏବେ ଘାଣ୍ଟେଇ ଦେମୁ, ଟିକେ ସିଝିବ। ଅଦା ରସୁଣ ଗନ୍ଧ କିଛି ନାହିଁ ନା ଜାଗା।
ମସଲା ବୋଉ ହେଇଗଲାଣି ନା ହେଇନି?
ହେଇନି, ଟିକେ ହବ।
ମସଲା ହେଇଗଲା, ବର୍ତ୍ତମାନ କ'ଣ ପରିବା? କ'ଣ ବୋଉ, କଖାରୁ, ପୋଇନାଡ଼ି?
ବୋଇତାଳୁ, ପୋଇନାଡ଼ି, ଆଳୁ।
ଓହୋ, ଏଇଟା ଭୁବନେଶ୍ୱରରେ ବୋଇତାଳୁକୁ କ'ଣ କୁହନ୍ତି? କଖାରୁ। ଆଉ ଗାଁରେ, ହଁ, ଗାଁରେ କ'ଣ କୁହନ୍ତି?
ପାଣି କଖାରୁ।
ବୋଇତାଳୁ କୁହନ୍ତି। ତ କ'ଣ ବୋଇତାଳୁ, ଆଳୁ, ପୋଇନାଡ଼ି। ପୋଇନାଡ଼ି କ'ଣ ବହୁତ ଟେଷ୍ଟ ଲାଗେ ନା?
ଟେଷ୍ଟ ଲାଗେ, କଙ୍କଡ଼ା ଦେହରେ ପୋଇନାଡ଼ିଟା ବଢ଼ିଆ ଟେଷ୍ଟ।
କଙ୍କଡ଼ାରେ ପୋଇନାଡ଼ି ଟେଷ୍ଟ ନାଇଁ? ସେଇଟା କ'ଣ ମାନେ ସନ୍ତୁଳିବୁ ଏବେ ନା କ'ଣ, ନା ସିଝିବ?
କଷିମୁ, କଷିମୁ ତାପରେ।
କଷିବୁ। କଷିଲା ପରେ?
ହେଇ ଆସିଲେ ପାଣି ଢାଳିଦେବୁ ଆଉ।
ପାଣି ଢାଳିବୁ, ତାପରେ କଙ୍କଡ଼ା ଝୋଳ ପୁରା ରେଡ଼ି ଆଉ। ଯେଉଁ ଥଣ୍ଡା ପଡ଼ୁଛି, ତୁ ଘରେ ରୋଷେଇ ନ କରିକି ମାନେ ଟେଷ୍ଟ ଲାଗିବ ବୋଲି ଚୁଲିରେ ରୋଷେଇ କରୁଛୁ। ଥଣ୍ଡା ଯେତେବେଳେ ହେବ ତାପରେ କ'ଣ ହେବ?
କିଛି ହବ
ଥଣ୍ଡା ହେଲେ?
କିଛି ହବନି, ଥଣ୍ଡା କାହିଁକି? ମୋ ମୁଣ୍ଡ ଲୁଗା ଅଛି, ଥଣ୍ଡା ହବ? ଏତେ ଥଣ୍ଡା ବି ପଡ଼ିନାହିଁ।
ବାପା ବହୁତ ପସନ୍ଦ କରନ୍ତି ଚୁଲି ରୋଷେଇ, ନାଇଁ? କ'ଣ କରୁଛୁ?
ଏଇ ଗୁଜୁରାତି, ଗୋଟା ଗୁଜୁରାତି ଛେଚୁଛି।
ଏଠି କ'ଣ, ଏଟା କ'ଣ ଗୁଜୁରାତି ବି ପଡ଼େ?
ହୁଁ, ତରକାରୀ।
ଅଳ୍ପ ଅଳ୍ପ ପରିମାଣରେ ପଡ଼େ, ନାଇଁ?
ହଁ।
ମାନେ କ'ଣ ଟେଷ୍ଟ
ତରକାରୀ ହେଇସାରିଲା ପରେ ହେଇ ଆସିଲେ ତା ଗୁଜୁରାତି ପକେଇ ଗୋଟେ ଫୁଟଣ ଖଣ୍ଡେ ଉଠେଇଦେଲେ ତା ବାସ୍ନାଟା ବଢ଼ିଆ।
ବାସ୍ନା ମାନେ ଟେଷ୍ଟ ଲାଗିବ ନା କ'ଣ?
ଟେଷ୍ଟ।
ଏଟା କ'ଣ ସିଝୁଛି ଆମ କଙ୍କଡ଼ା।
ଦେଖା ମତେ।
ଆହୁରି ହବ ନା?
ଆଉ ଟିକେ ହବ, ଅଳ୍ପ। ଆଉ ଟିକେ ପାଣି ଦେଇକି ତାପରେ ଗୁଜୁରାତି ପକେଇକି ଓହ୍ଲାଇଦେବା।
ହଁ କହିଲେ ହ୍ୟୁମାନ ସାଗର, ହଁ କହିଲେ ରାଣୀ କରିବି ଦେଖ।
ଝୋଳ ହେଇଗଲାଣି, କଙ୍କଡ଼ା ପଡ଼ିଲା।
ମମି ଟିକେ ଦେଖ, ମମି ମୁହଁଟା।
କି ମୋ ମୁହଁ କାଇଁ? ସିଏ ନିଜେ।
ହେଇଗଲାଣି।
ଦଉନ ମତେ ଗୋଟେ।
ହଁ, ହେଇଗଲା।
କଙ୍କଡ଼ା ଏବେ ପଡ଼ିଲା। ଏଇଟା କ'ଣ ହେଇସାରିଲା ପରେ ଓହ୍ଲେଇ ଦେବୁ ନା କ'ଣ? ତରକାରୀ ପୁରା ରେଡି ନାଇଁ?
ହଁ, ରେଡି ହେଇଗଲା।
ରେଡି, କଙ୍କଡ଼ା ତରକାରୀ ରେଡି ରେଡି। ବାସ୍ ବାସ୍ ବାସ୍, ଫାଇନାଲି ରେଡି କଙ୍କଡ଼ା ତରକାରୀ, ଦେଶୀ କଙ୍କଡ଼ା ଝୋଳ ରେଡି।